କୁ ଅସମ୍ମାନ ନେଇ ଟାଙ୍ଗୀ ବ୍ଲକ ସନ୍ମାଡିକ୍ ସଂଘ ଥାନାରେ ଏତଲା। ଜାତୀୟ ପତାକାକୁ ନେଇ ସାଧାରଣରେ ଅସନ୍ତୋଷ। ହରଡ଼ ଘଣାରେ ଏବେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ କର୍ତ୍ତୃପକ୍ଷ। ଜାତୀୟ ପତାକାକୁ ନେଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ ଟାଙ୍ଗୀ ସାମ୍ବାଦିକ ସଂଘର ଏତଲା। ଭାରତ ମା ମାଟିର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଦେଶ ଓ ରାଜ୍ୟର କୋଣ ଅନୁକୋଣରେ ଉତ୍ସବ ମୁଖରିତ ଥିବାବେଳେ ଏହାର କିଛି ବ୍ୟତିକ୍ରମ ଦେଖାଦେଇଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଅଗଷ୍ଟ 15 ତାରିଖ ଦିନ ଏହି ସ୍ଥାନରେ ଜାତୀୟ ପତାକାକୁ ଅସମ୍ମାନ ହୋଇଥିବାରୁ ଏଥିନେଇ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକମାନଙ୍କ ମନରେ ଆଘାତ ଲାଗିଛି। ଏଭଳି ଅମାନବୀୟ ଘଟଣାକୁ ଘୋର ବିରୋଧ କରି ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ମୁଖପାତ୍ର ସରୋଜ ପାଇକରାୟଙ୍କ ସମେତ ସମସ୍ତ ସାମ୍ବାଦିକ ସଦସ୍ୟଙ୍କ ସହମତିରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷଙ୍କ ବିରୋଧରେ ଦିଆଯାଇଛି ଏତଲା।
75ତମ ଜାତୀୟ ସ୍ୱାଧୀନତା ଦିବସ ଅବସରରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପତାକା ଉତ୍ତୋଳନ ପୂର୍ବରୁ ଜାତୀୟ ପତାକାକୁ ଯେଭଳି ଅସମ୍ମାନ କରାଗଲା, ତଳେ ଲୋଟେଇକି କରାଗଲା, ସେଇଟା ଆମମାନଙ୍କୁ ବିଶେଷ ଭାବରେ ଭାରତବର୍ଷର ଜଣେ ସଚେତନ ନାଗରିକ ହିସାବରେ ଆମକୁ ଭାରି କଷ୍ଟ ଲାଗିଛି। ଏ ଏକ ଦୁଃଖଦାୟକ ଘଟଣା ଏବଂ ସେମାନେ ଦାୟିତ୍ୱ ସମ୍ପନ୍ନ କର୍ମଚାରୀ ହେଇକି ଏଭଳି ଜାତୀୟ ପତାକାକୁ ଅସମ୍ମାନ କରିବା ଏହା ଅକ୍ଷମଣୀୟ ଅପରାଧ। ତେଣୁ ସେ ବାବଦରେ ସବିଶେଷ ଇଏ ନେବା ପାଇଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଥାନାରେ ଆମେ ତାଙ୍କ ବିରୁଦ୍ଧରେ ଏତଲା ଦେଇଛୁ।
ଟାଙ୍ଗୀ ଥାନା ଆଇଆଇସି ଏତଲା ଗ୍ରହଣ କରି ତାଙ୍କ ଉପରିସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜାରି ରଖିଛନ୍ତି। ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।